ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଲେ ଜୟଶଙ୍କର। ଇଏ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି। ଭାରତ ଚୁପ୍ ହୋଇ ବସିବନି, ଏକଥା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି। ଦେଶବାସୀଙ୍କ ସୁରକ୍ଷା ଆମର ସବୁଠୁ ପ୍ରାଥମିକତା, ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନି, ଏଭଳି କଥା ଏସ୍ ଜୟଶଙ୍କର କହୁଛନ୍ତି। ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ଯେ ଆଇଏମ୍ଏଫ୍ ଗୋଟିଏ ପଟେ ଋଣ ଦେଇସାରିଛି ଏବଂ କିଛି ରାଷ୍ଟ୍ର ବିରୋଧ କରୁଥିଲେ, କିଛି ରାଷ୍ଟ୍ରର ସମର୍ଥନ ଥିଲା, ଆଉ ଏ ସଂକ୍ରାନ୍ତରେ ଏସ୍ ଜୟଶଙ୍କର ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଯେ ଭାରତ ଚୁପ୍ ବସିବନି ଏବଂ ଭାରତ ଏ ସଂକ୍ରାନ୍ତରେ ଗୁରୁତ୍ୱ ଦେଉଛି ଆଉ ସୁରକ୍ଷା ଦେଶବାସୀଙ୍କର ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି। ଭାରତକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନି, ଏଭଳି ଏକ ବାର୍ତ୍ତା ରଖିଛନ୍ତି ଏସ୍ ଜୟଶଙ୍କର। କାରଣ ବଡ଼ ବିତର୍କ ଚାଲିଛି ଯେ ପାକିସ୍ତାନକୁ ଯେଉଁ ଋଣ ଆଇଏମ୍ଏଫ୍ ତରଫରୁ ଦିଆଯାଉଛି ଏବଂ କିଛି ରାଷ୍ଟ୍ର ଏହାକୁ ବିରୋଧ କରୁଥିଲେ। ଯେତେବେଳେ ଭୋଟିଂ ହେଇଥିଲା, ସେହି ସମୟରେ ଭାରତ ଏହାକୁ ମଧ୍ୟ ବିରୋଧ କରିଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନକୁ ଋଣ ମିଳିଥିଲା ଏବଂ ଏହାକୁ ଜୋରଦାର ବିରୋଧ କରିଛି ଦେଶ ଏବଂ ଏକଥା ଥିଲା। ପାକିସ୍ତାନ ପରବର୍ତ୍ତୀ ପର୍ଯ୍ୟାୟରେ ଋଣ ଦେବା ପ୍ରସଙ୍ଗରେ ଏସ୍ ଜୟଶଙ୍କର ତାଙ୍କର କଡ଼ା ଆଭିମୁଖ୍ୟ ରଖିଛନ୍ତି। ଭାରତ ଚୁପ୍ ବସିବନି, ଦେଶର ନାଗରିକଙ୍କୁ ସୁରକ୍ଷା ସବୁଠୁ ବଡ଼ ପ୍ରାଥମିକତା, ଦେଶବାସୀଙ୍କୁ ସୁରକ୍ଷା ଦେବା ଆମର ସବୁଠୁ ବଡ଼ ପ୍ରାଥମିକତା ବୋଲି ଏସ୍ ଜୟଶଙ୍କର ତାଙ୍କ ମନ୍ତବ୍ୟରେ କହିଛନ୍ତି। ଭାରତକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନି, ଏଭଳି ଏକ କଡ଼ା ସନ୍ଦେଶ ଦେଉଛନ୍ତି ଏସ୍ ଜୟଶଙ୍କର। କାରଣ ପାକିସ୍ତାନକୁ ଆଇଏମ୍ଏଫ୍ ଯେଉଁ ଋଣ ଦେଇଛି, ଯାହାକୁ ନେଇ ଗୋଟିଏ ବଡ଼ ବିତର୍କ ଚାଲିଛି। କାରଣ ଭାରତ ଏହାକୁ ପ୍ରଥମରୁ ଜୋରଦାର ବିରୋଧ କରିଥିଲା। ଏ ପ୍ରସଙ୍ଗରେ ଭାରତ ତାର କଠୋର ଆଭିମୁଖ୍ୟ ରଖିସାରିଥିଲା, ବିରୋଧ କରିଥିଲା ଆଉ ଶେଷରେ ଯେତେବେଳେ ପାକିସ୍ତାନକୁ ଋଣ ଦିଆଯାଇଛି ଆଉ ଭାରତ ତାର କଡ଼ା ସନ୍ଦେଶ ରଖୁଛି। ଆଉ ଏକଥା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହୁଛନ୍ତି ଯେ ଭାରତକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାନଯାଉ ଏବଂ ଦେଶର ସୁରକ୍ଷା, ଦେଶର ନାଗରିକଙ୍କର ସୁରକ୍ଷା ଭାରତ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି ଏସ୍ ଜୟଶଙ୍କର କହିଛନ୍ତି। କାରଣ ଲଗାତାର ଭାବେ, କାରଣ ଗତକାଲି ଆପଣ ଦେଖିବେ ଆଇଏମ୍ଏଫ୍ର ଅଧିକାରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। କାରଣ ଭାରତ ଅନ୍ୟପଟେ ଯେଉଁ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ କରୁଛି, ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍, ଅନ୍ୟପଟେ ଯେ ଫିନାନ୍ସିଆଲ କଟକଣା ଲଗାଇବା ପାଇଁ, ଆର୍ଥିକ କଟକଣା ଲଗାଇବା ପାଇଁ ମଧ୍ୟ ବିଶ୍ୱ ସମୁଦାୟକୁ ମଧ୍ୟ ଅପିଲ କରିଥିଲା ଯେ ଆତଙ୍କବାଦୀ ରାଷ୍ଟ୍ର ହେଉଛି ପାକିସ୍ତାନ, ଯେ ଆତଙ୍କବାଦୀଙ୍କୁ ସବୁବେଳେ ପ୍ରଶ୍ରୟ ଦେଉଛି, ଟେରୋରିଷ୍ଟ ମଧ୍ୟ ଘୋଷଣା ହେଉ, କଣ୍ଟ୍ରି ହିସାବରେ ତାକୁ ଘୋଷଣା କରାଯାଉ। ଆଉ ଏସବୁ ଭିତରେ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଲଗାତାର ଭାବେ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ଦେଶର ସ୍ଥିତି ସଂକ୍ରାନ୍ତରେ। ତିନି ସେନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି, ସିଡିଏସ୍ଙ୍କ ସହିତ ଆଲୋଚନା କରିଛନ୍ତି, ରାଜନାଥ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଭାରତ ଗୋଟିଏ ବଡ଼ ଷ୍ଟାଣ୍ଡ, ସ୍ପଷ୍ଟ ଆଭିମୁଖ୍ୟ ରଖୁଛି। ଏବଂ ଏକଥା କୁହାଯାଇଛି ଭାରତ ତରଫରୁ, ପାକିସ୍ତାନ ଯେଉଁ ଆତଙ୍କୀ ଆକ୍ରମଣ କରୁଛି, ଏ ଆତଙ୍କୀ ଆକ୍ରମଣକୁ ଯୁଦ୍ଧ ବୋଲି ବିବେଚନା କରାଯିବ, ଗ୍ରହଣ କରାଯିବ ଆଉ ତାହାର ଦୃଢ଼ ଜବାବ ଦିଆଯିବ। ଇଟାର ଜବାବ ଭାରତ ପଥରେ ଦେବ, ଏ କଥା, ଏ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ପ୍ରଧାନମନ୍ତ୍ରୀ, କାରଣ ଲଗାତାର ଭାବେ ଯେଉଁ ଘଣ୍ଟା ଘଣ୍ଟା ଧରି ବୈଠକ ବସୁଛି, ସେ ବୈଠକରେ ଏଭଳି କିଛି ଆଭିମୁଖ୍ୟ ରଖାଯାଇଛି ଏବଂ ଲଗାତାର ଭାବେ ଆମେରିକା ସହିତ ଭାରତ ମଧ୍ୟ କଥାବାର୍ତ୍ତା କରୁଛି, ପାକିସ୍ତାନକୁ କେମିତି ଆହୁରି ଚାପ ପ୍ରୟୋଗ କରାଯାଇପାରିବ, କୂଟନୈତିକ ଚାପ ପାକିସ୍ତାନ ଉପରେ ପଡ଼ିବ, ସେ ତମାମ ସଂକ୍ରାନ୍ତରେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ସୀମାରେ କେମିତି ସଜାଗ ହେଉଛନ୍ତି ସେନା, ଆଲର୍ଟ ମୋଡକୁ ଆସୁଛନ୍ତି, ହାଇ ଆଲର୍ଟରେ ରହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସାମିଲ ହେବେ। ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା ଯେ ପାକିସ୍ତାନକୁ ଆଇଏମ୍ଏଫ୍ ଯେଉଁ ଋଣ ଦେଇଛି ଆଉ ତାହାକୁ ଜୋରଦାର ଭାରତ ମଧ୍ୟ ବିରୋଧ କରିଛି ଏବଂ ଗତକାଲି ମଧ୍ୟ ବିରୋଧ କରାଯାଇଥିଲା ଏବଂ ଆଜି ମଧ୍ୟ ଏସ୍ ଜୟଶଙ୍କର ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଯେ ଏ ଘଟଣାକୁ ଭାରତ କେବେ ବି ଗ୍ରହଣ କରିବନି ଏବଂ ପାଶ୍ଚାତ୍ୟ ରାଷ୍ଟ୍ରକୁ ଏଭଳି ଏକ ମେସେଜ ବା ସନ୍ଦେଶ ଦେଇଛନ୍ତି, ଭାରତ କେବେ ବି ଚୁପ୍ ହେଇ ବସିବନି, ଦେଶର ନାଗରିକଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼ ପ୍ରାଥମିକତା, ଦେଶବାସୀଙ୍କର ସୁରକ୍ଷା ସବୁଠୁ ବଡ଼ ପ୍ରାଥମିକତା। ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କୂଟନୈତିକ ଚାପ ପାକିସ୍ତାନ ଉପରେ ପକାଇବା ପାଇଁ ଭାରତ ଉଦ୍ୟମ କରୁଛି, କାରଣ ଆଇଏମ୍ଏଫ୍ ଯେଉଁ ପାକିସ୍ତାନକୁ ଋଣ ଦେଉଛି, ଯାହାକୁ ଭାରତ ମଧ୍ୟ ଜୋରଦାର ବିରୋଧ କରିଥିଲା ପ୍ରଥମରୁ।
ନିଶ୍ଚୟ ଭାରତ ବିରୋଧ କରିଥିଲା ଏଇଥିପାଇଁ ଯେ ପାକିସ୍ତାନ ଯଦି ପଇସା ପାଇବ, ପାକିସ୍ତାନ ତାର ପଇସା ତା ଦେଶ ରାଷ୍ଟ୍ର ପରିଚାଳନାରେ ବ୍ୟବହାର କଲେ କାହାର କିଛି ବାର ନାହିଁ। ଟେରର ଫଣ୍ଡିଂ ହଉଛି, ସେଥିପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇଂଲଣ୍ଡର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏବଂ ଆମେରିକାର ସେକ୍ରେଟାରୀଙ୍କ ସହିତ ଏବଂ ଇଏ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥିଲେ ଏଇଥିପାଇଁ ଯେ ଏଇ ଯୋଉ ଅର୍ଥ ମିଳିଲେ ସିଏ ତାକୁ ଅପବ୍ୟବହାର କରୁଛି। ତେଣୁ ବର୍ତ୍ତମାନ ଅର୍ଥ ମିଳିଗଲା, ତେଣୁ ଏଇଟା ଭାରତ ଚୁପ୍ ହେଇକି ବସିବନି। ତାର ଦେଶର ସୁରକ୍ଷା ପାଇଁ, ନାଗରିକଙ୍କୁ ସୁରକ୍ଷା ପାଇଁ ଯାହା କର୍ତ୍ତବ୍ୟ ସେ କରିବ। ଏଇ କଥା ସିଏ ରିଆକ୍ସନରେ ପ୍ରକାଶ କରିଛନ୍ତି। କାରଣ ପାକିସ୍ତାନକୁ ଲୋନ ସେମାନେ ସାଙ୍କସନ କଲେ, ଆଇଏମଏଫ ସାଙ୍କସନ କଲା, ଏଇଟା ଯଦିଓ ଆଡିସନାଲ ଫଣ୍ଡିଂ ଏବଂ ଆଗରୁ ଯାହା ମିଳିବାର ଥିଲା ତାର ଯୋଉ ଆଡିସନାଲ ଆମାଉଣ୍ଟଟା ମିଳିଲା। ତେଣୁ ଗୋଟେ ରାଷ୍ଟ୍ର ଆଇଏମଏଫ ଲୋନ ପାଇବ ବା କୌଣସି ରାଷ୍ଟ୍ର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଋଣ ପାଇବ, ସେଥିରେ ଭାରତର କିଛି କହିବାର ନାହିଁ। ପାକିସ୍ତାନ ପାଇଲେ ଭାରତ କିଛି କହିବାର ନାହିଁ। କିନ୍ତୁ ଯେହେତୁ ଭାରତ ବିରୁଦ୍ଧରେ ସେ ପଇସା ଆଣିକି ବ୍ୟବହାର କରୁଛି ଟେରର ଫଣ୍ଡିଂରେ, ସେଇଥିପାଇଁ ସେ ରିଆକ୍ସନ ଦେଇଛନ୍ତି ଯେ ଦେଲା ପରେ ମଧ୍ୟ ଭାରତ ଚୁପ୍ ହେଇକି ବସିବନି, ଭାରତ ତାର ଯାହା ପଦକ୍ଷେପ ଆବଶ୍ୟକ ସେଇଟାକୁ ସେ କରିବ, ଏକଥା ସେ କହିଛନ୍ତି।
କାରଣ ଶ୍ରୀଯୁକ୍ତ ମାନସ ବେହେରା, ଏଇ ତଥ୍ୟ ଦେଖନ୍ତୁ ଯେ 35 ବର୍ଷରେ ଆଇଏମ୍ଏଫ୍ରୁ 28 ଥର ଋଣ ନେଇଛି ପାକିସ୍ତାନ ଏବଂ ଗତକାଲି 1 ବିଲିୟନ ଡଲାର, 8,542 କୋଟି ଟଙ୍କା ଋଣ ପ୍ରଦାନ କରିଛି। ଏବଂ ଯେତେବେଳେ ଭୋଟିଂ ହେଉଥିଲା, ଭାରତ ଏହାକୁ ମଧ୍ୟ ଜୋରଦାର ବିରୋଧ କରୁଥିଲା, କାରଣ ଟେରୋରିଷ୍ଟମାନଙ୍କୁ ଫଣ୍ଡିଂ କରୁଛି ପାକିସ୍ତାନ ଏବଂ ପାକିସ୍ତାନ ଏ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେଇ ଟଙ୍କା ଆତଙ୍କବାଦୀଙ୍କ ପଛରେ ଖର୍ଚ୍ଚ କରୁଛି ପାକିସ୍ତାନ, ଏ କଥା ଭାରତ କହୁଥିଲା। ତେଣୁ ଆଜିର ଦିନରେ ଯେତେବେଳେ ଜୟଶଙ୍କର ଗୋଟେ କଡ଼ା ସନ୍ଦେଶ ଦେଉଛନ୍ତି,
ଭାରତ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର, ନିଜସ୍ୱ ସୁରକ୍ଷା ପାଇଁ, ସାର୍ବଭୌମତ୍ୱ ପାଇଁ ଯାହା ପଦକ୍ଷେପ ସେ କରିବ ସେଥିରେ ସେଇ କଥା ଜୟଶଙ୍କର ଆଉ ଥରେ ପୁନଃ ପ୍ରତିଷ୍ଠା କରୁଛନ୍ତି ନିଜର ଷ୍ଟାଣ୍ଡକୁ ଯେ ଭାରତ ଯାହା କରଣୀୟ ସେ କରିବ, ଏଥିରେ ବ୍ୟସ୍ତ ହେବାର ନାହିଁ। ତେଣୁ ଭାରତ ତାର ପଦକ୍ଷେପ ସେ ନେବ, ଚୁପ୍ ହେଇକି ବସିବାରେ। ଯୋଉମାନେ ୟା ପଛରେ ଅଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର, ଭାରତ ମଧ୍ୟ ସହଯୋଗ ଦରକାର ପଡ଼ିଲେ ସହଯୋଗ କରିବନି, ବାଣିଜ୍ୟିକ କ୍ଷେତ୍ର ହଉ ବା ଆର୍ଥିକ କ୍ଷେତ୍ର ହଉ। ତେଣୁ ପାକିସ୍ତାନ ଏକ ଦେବାଳିଆ ରାଷ୍ଟ୍ର, ଆଇଏମଏଫ ର ବେଲଆଉଟରେ ସେ ତାର ଅର୍ଥନୀତି ପରିଚାଳନା କରୁଛି। ତେଣୁ ପାକିସ୍ତାନ, ତାର କାରଣ ହଉଛି ପାକିସ୍ତାନ ଯୋଉ ପଇସା ପାଉଛି ସେଥିରେ ଗୋଟେ ମେଜର ସେୟାର ଟେରର ଫଣ୍ଡିଂରେ, ଟେରର ଇନଫ୍ରାଷ୍ଟ୍ରକ୍ଚରରେ ଯାଉଛି। ନହେଲେ ପାକିସ୍ତାନ ଭିତରେ ଏତେ ଗୁଡ଼ିଏ ଟେରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହଉଛି କେମିତି, ଏତେ ଲୋକ ଟ୍ରେନିଂ ପାଉଛନ୍ତି କେମିତି, ସେମାନେ ପଇସା କୋଉଠୁ ପାଉଛନ୍ତି? ତେଣୁ ରାଷ୍ଟ୍ରର ପ୍ରୋତ୍ସାହନ ଅଛି, ସେଇଥିପାଇଁ ଭାରତର କନସର୍ନ ଆଶଙ୍କା ଥିଲା, ସେଇଥିପାଇଁ ଭାରତ ବ୍ୟସ୍ତ ହଉଥିଲା। ତେଣୁ ଭାରତ ବ୍ୟଗ୍ରତା ପ୍ରକାଶ କରିବାର ଏବଂ ଋଣ ବର୍ତ୍ତମାନ ଦିଆ ନଯାଉ ଆଡିସନାଲ ଆମାଉଣ୍ଟ ଏକଥା କହିବା ପଛରେ ଏହା କାରଣ ଥିଲା। କାରଣ ନଥିଲା ଯେ କୋଉ ରାଷ୍ଟ୍ର ଆମାଉଣ୍ଟ ପାଇବ ସେଥିରେ ଭାରତର କିଛି ଯାଏ ଆସେ ନାହିଁ। ତେଣୁ ଇଏ ଯୋଉ ରାଷ୍ଟ୍ରମାନେ ଭାରତ କଥା ଶୁଣିଲେ ନାହିଁ, ଭାରତ କଥାକୁ ଅଣଦେଖା କଲେ, ତେଣୁ ସେଇଥିପାଇଁ ପ୍ରତିକ୍ରିୟାଶୀଳ ହେଇକି ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଚୁପ୍ ବସିବ ନାହିଁ, ତାର ଯାହା କରିବା କଥା ବା ଯାହା ପଦକ୍ଷେପ ନେବା କଥା ନିଜର ସୁରକ୍ଷା ପାଇଁ ତା ନବ। ସେ ଫଣ୍ଡିଂ ଦେଲେ ମଧ୍ୟ ତାର କିଛି ପ୍ରଭାବ ପଡିବ ନାହିଁ।
କିନ୍ତୁ ଭାରତ ତରଫରୁ ଯେଉଁ ଗୋଟିଏ କଥା କୁହାଯାଉଛି ଯେ ଆତଙ୍କବାଦ, ସନ୍ତ୍ରାସବାଦକୁ ବାରମ୍ବାର ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଭାରତ ଉପରେ ଆକ୍ରମଣ କରାଯାଉଛି ଏବଂ ଏହି ସନ୍ତ୍ରାସବାଦ ମାନେ ବହୁତ କିଛି ନଷ୍ଟ କରିଛନ୍ତି, ତେଣୁ ଏ କଥାକୁ ଆଉ ଗ୍ରହଣ କରାଯିବନି, ଦୃଢ଼ ଜବାବ ଦେବ। ତେଣୁ ବିଶ୍ୱ ସମୁଦାୟକୁ ଏହି ବାର୍ତ୍ତା ରଖୁଛି କି ଭାରତ ଏହାରି ମାଧ୍ୟମରେ ଯେ ଟେରୋରିଷ୍ଟ କଣ୍ଟ୍ରି ହିସାବରେ ଏହାକୁ ଗଣନା କରାଯାଉ ପାକିସ୍ତାନକୁ?
ଏଇଟା ଦାବି କରିଆସୁଛି ଜାତିସଂଘ ଫୋରମରେ, ସବୁ ଫୋରମରେ ଭାରତ ଦାବି କରିଆସୁଛି, କହି ଆସୁଛି ଆନ୍ତର୍ଜାତିକ ସମୁଦାୟକୁ, ଯୋଉମାନେ ପାକିସ୍ତାନକୁ ସହଯୋଗ କରୁଛନ୍ତି, ଯେ ପାକିସ୍ତାନର ଗୋଟେ ନର୍ମାଲ ଏଇଟା ବ୍ୟବହାର ନୁହେଁ। ପାକିସ୍ତାନ ସୀମାପାର ଆତଙ୍କବାଦକୁ ଏକ ରାଷ୍ଟ୍ର ନୀତି ଭାବରେ ଭାରତ ବିରୋଧରେ ବ୍ୟବହାର କରିଆସୁଛି ଦୀର୍ଘ ଦିନ ଧରିକି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ରାଷ୍ଟ୍ର ବିଭିନ୍ନ ସମୟରେ ତାକୁ ସହଯୋଗ କରିଛନ୍ତି। ତାର ପରିଣାମ ହଉଛି କେବଳ ଭାରତ ତାର ଭିକ୍ଟିମ ହେଇନାହିଁ, ଅନେକ ରାଷ୍ଟ୍ର ମଧ୍ୟ ତାର ଭିକ୍ଟିମ ହେଇଛନ୍ତି। କାରଣ ଆପଣ ଦେଖିବେ ଆମେରିକା 9/11 ଏବଂ ଯୋଉ ଯୋଉ ରାଷ୍ଟ୍ରରେ ଆତଙ୍କବାଦ ହେଇଛି ତାର ସୋର୍ସ ଯଦି ଖୋଜିବେ ସେ ହେଉଛି ପାକିସ୍ତାନରେ। ସେ ଲସ୍କର ତୋଇବା ହଉ, ଓସାମା ବିନ୍ ଲାଡେନ ହଉ ବା ଜୈଶ ମହମ୍ମଦ ହଉ, ଇଏ ସବୁ ବଡ ବଡ ଟେରରିଷ୍ଟ ଅର୍ଗାନାଇଜେସନଙ୍କର ହେଡକ୍ୱାର୍ଟର ସେଠି, ସେମାନେ ପରିଚାଳିତ ହଉଛନ୍ତି ଏବଂ ପାଳିପୋଷି ହଉଛନ୍ତି। ସେଇଥିପାଇଁ ଯୋଉ ପଇସା ଆସୁଛି ସେ ପଇସା ତାଙ୍କ ଦେଶ ପରିଚାଳନା ଲଗେଇଥିଲେ କାହାର କିଛି କହିବାର ନଥିଲା। ସେ ଏକ ସାର୍ବଭୌମ ରାଷ୍ଟ୍ର, ତାଙ୍କ ପଇସା ସେ ଖର୍ଚ୍ଚ କରିବେ। କିନ୍ତୁ ଯେହେତୁ ଭାରତ ବିରୁଦ୍ଧରେ ଟେରର ଫଣ୍ଡିଂରେ ଖର୍ଚ୍ଚ ହେଇଛି, ଭାରତ ତାର କନସର୍ନ ଦର୍ଶେଇଥିଲା। ଏଇଟା ଏଥିରେ କେବଳ ଭାରତର ସ୍ୱାର୍ଥ କେବଳ ନଥିଲା, ତ ସମଗ୍ର ବିଶ୍ୱବାସୀଙ୍କର ସ୍ୱାର୍ଥ ଥିଲା। କାରଣ ସନ୍ତ୍ରାସବାଦର ବିପଦଟା କେବଳ ଭାରତ ପାଇଁ ନୁହେଁ, ଅନ୍ୟମାନଙ୍କ ସବୁ ରାଷ୍ଟ୍ରଙ୍କ ପାଇଁ। ଏବଂ ଜାତିସଂଘରେ ନିନ୍ଦା ପ୍ରସ୍ତାବ ମଧ୍ୟ ସନ୍ତ୍ରାସବାଦ ବିରୁଦ୍ଧରେ ଅଛି, ସବୁ ରାଷ୍ଟ୍ରମାନେ ମଧ୍ୟ ନିନ୍ଦା କରିଛନ୍ତି। ପେହେଲଗାଁ ଘଟଣାରେ ଇଏ ଗୋଟେ ନୂଆ ରୂପ ଚେହେରା ଆତଙ୍କବାଦରେ ଆସିଛି, ଯେ ଆସିକି ନିରୀହ ଯୋଉ ଟୁରିଷ୍ଟ ମାନଙ୍କୁ ଆକ୍ରମଣ କରିବା, ସର୍ଟ ରେଞ୍ଜରୁ ଗୁଳି କରି ହତ୍ୟା କରିବା ଏବଂ ଗୋଟେ ଟ୍ରାଉମା, ମାନସିକ ଦୁଶ୍ଚିନ୍ତା, ନିର୍ଯାତନା, ତାଙ୍କ ସ୍ତ୍ରୀ ମାନଙ୍କ ଆଗରେ ସ୍ୱାମୀ ମାନଙ୍କୁ ହତ୍ୟା କରିବା, ଇଏ ଯୋଉ ଜଘନ୍ୟ କାଣ୍ଡ, ଇଏ ଗୋଟେ ନୂଆ।
ଓକେ, ନିଶ୍ଚିତ ଭାବରେ ଭାରତ ଗୋଟିଏ କଡ଼ା ସନ୍ଦେଶ ଦେଇଛି, କଡ଼ା ଆଭିମୁଖ୍ୟ ସଂକ୍ରାନ୍ତ ରଖିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।